ଫ୍ରେଣ୍ଡସ୍, ମୋର ନାମ ଦମୟନ୍ତୀ ମହାନ୍ତ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇଟା ମୋର ତୃତୀୟ ଭିଡ଼ିଓ। ଏଥିରେ ମୁଁ ଆଲୋଚନା କରିବାକୁ ଯାଉଛି ବାକ୍ୟ ବ୍ୟାକରଣର କାରକ ଓ କାରକର ପ୍ରକାର ଭେଦ।
ପ୍ରଥମ ପ୍ରଶ୍ନ, କାରକ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କୁହାଯାଏ। କାରକ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? କାରକ 6 ଭାଗରେ ବିଭକ୍ତ, ଯଥା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। କର୍ତ୍ତା କାରକ କାହାକୁ କୁହାଯାଏ? ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତା କାରକ କୁହାଯାଏ। କର୍ମକାରକ କାହାକୁ କୁହାଯାଏ? କର୍ତ୍ତା ଯାହା କରେ ତାହାକୁ କର୍ମକାରକ କୁହାଯାଏ। କରଣ କାରକ କାହାକୁ କୁହାଯାଏ? କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣ କାରକ। ସମ୍ପ୍ରଦାନ କାରକ କ'ଣ? ସ୍ୱତ୍ୱ ତ୍ୟାଗ ବା ଉଚ୍ଛେଦ କରି ଯାହାକୁ କିଛି ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଅପାଦାନ କାରକ କ'ଣ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଅଧିକରଣ କାରକ କାହାକୁ କୁହାଯାଏ? କ୍ରିୟା ଯେଉଁ ସମୟରେ ବା ସ୍ଥାନରେ ସାଧିତ ହୁଏ ତାହାକୁ ଅଧିକରଣ କାରକ କୁହାଯାଏ। କର୍ମକାରକ କେତେ ଭାଗରେ ବିଭକ୍ତ? କର୍ମକାରକ ଦୁଇ ଭାଗରେ ବିଭକ୍ତ, ମୁଖ୍ୟ କର୍ମ ଓ ଗୌଣ କର୍ମ। ଉଦାହରଣ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏହି ବାକ୍ୟରେ ଛାତ୍ରକୁ ଗୌଣ କର୍ମ ଓ ପ୍ରଶ୍ନକୁ ମୁଖ୍ୟ କର୍ମ କୁହାଯାଏ। କାଳାଧିକରଣ କାରକ କ'ଣ? କାଳାଧିକରଣ କ'ଣ? ଯେଉଁ କାଳରେ କ୍ରିୟା ସମ୍ପାଦନ ହୁଏ ତାହାକୁ କାଳାଧିକରଣ କୁହାଯାଏ। କର୍ତ୍ତାକାରକ କେତେ ଭାଗରେ ବିଭକ୍ତ? କର୍ତ୍ତାକାରକ ଦୁଇ ଭାଗରେ, ଯଥା ମୁଖ୍ୟ କର୍ତ୍ତା ଓ ପ୍ରଯୋଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା କ'ଣ ବା କାହାକୁ କୁହାଯାଏ? କର୍ତ୍ତା ନିଜେ କ୍ରିୟା ସମ୍ପାଦନ କରୁଥିବା ବୁଝାଇଲେ ତାହାକୁ ମୁଖ୍ୟ କର୍ତ୍ତା କୁହାଯାଏ। ଯଥା ଶିଶୁଟି ପାଠ ପଢ଼ୁଅଛି। ଏଠାରେ ଶିଶୁ ନିଜ କାର୍ଯ୍ୟ ନିଜେ କରୁଥିବାରୁ ତାହାକୁ ମୁଖ୍ୟ କର୍ତ୍ତା କୁହାଯାଏ। ପ୍ରଯୋଜ୍ୟ କର୍ତ୍ତା କ'ଣ? ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାନ୍ତି ତାହାକୁ ପ୍ରଯୋଜ୍ୟ କର୍ତ୍ତା କୁହାଯାଏ। ଉଦାହରଣ, ଶିକ୍ଷକ ଛାତ୍ରକୁ ପାଠ ପଢ଼ାଉଛନ୍ତି। ଏଠାରେ ଶିକ୍ଷକ ନିଜେ ନ ପଢ଼ି ଛାତ୍ରକୁ ପଢ଼ାଉଛନ୍ତି। ଏଠାରେ କାର୍ଯ୍ୟଟି ଅନ୍ୟ ଦ୍ୱାରା କରାଯାଉଛି, ତେଣୁକରି ଏହାକୁ ପ୍ରଯୋଜ୍ୟ କର୍ତ୍ତା। ଆଜିର ଭିଡ଼ିଓରେ ଏତିକି ଆଲୋଚନା କରୁଛି। ମୋ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ନମସ୍କାର।